ବିଧାୟକ ସୌମ୍ୟରଞ୍ଜନଙ୍କୁ ଡବଲ ଆଟାକ୍। ପ୍ରଥମେ ଅରୁଣ ସାହୁ, ପରେ ଅତନୁ ସବ୍ୟସାଚୀ ନାୟକ। 24 ଘଣ୍ଟା ଭିତରେ ଘନ ଘନ ସମାଲୋଚନା। କହିଲେ ବିଜେଡିରେ ଥାଇ ବ୍ଲାକମେଲ କରୁଛନ୍ତି ସୌମ୍ୟ। ସୌମ୍ୟଙ୍କ କାଉଣ୍ଟର, ଆଉ କାହା ଭାଷା କହୁଛନ୍ତି ଅରୁଣ ଅତନୁ। ବିବାଦୀୟ ସମ୍ପାଦକୀୟକୁ ନେଇ ବିବାଦ ଘେରକୁ ଆସିଥିବା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଶାଣିତ ଆକ୍ରମଣ କରିଛନ୍ତି ବିଜେଡିର ଦୁଇ ଟପ୍ ଲିଡର ଅତନୁ ସବ୍ୟସାଚୀ ନାୟକ ଏବଂ ଅରୁଣ ସାହୁ। ଅତନୁ କହିଛନ୍ତି, ଦଳରେ ଥାଇ ବ୍ଲାକମେଲ କରୁଛନ୍ତି ସୌମ୍ୟରଞ୍ଜନ। ବାରମ୍ବାର ଦଳ ପରିବର୍ତ୍ତନ କରି ବିଜେଡିକୁ ଆସିଥିବା ସୌମ୍ୟଙ୍କ ସମ୍ପାଦକୀୟର କୌଣସି ପ୍ରଭାବ ଲୋକଙ୍କ ଉପରେ ପଡ଼ିବନି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କ ପାଖକୁ ଯାଇ ସମସ୍ୟା ଶୁଣୁଛି, ଏଥିରେ ସୌମ୍ୟଙ୍କ ଅସୁବିଧା କେଉଁଠି ବୋଲି ଅତନୁ ପ୍ରଶ୍ନ କରିଛନ୍ତି। ସେପଟେ ଅରୁଣ ବି ସୌମ୍ୟଙ୍କୁ କରିଛନ୍ତି କଡ଼ା ପ୍ରଶ୍ନ। କହିଛନ୍ତି, ପାର୍ଟି ଆଉ ମାଟି କଥା କହୁଥିବା ସୌମ୍ୟରଞ୍ଜନ ପ୍ରାୟ 4.5 ବର୍ଷ ଭିତରେ ନିଜ ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ା ପାଇଁ କ'ଣ କରିଛନ୍ତି? ବହୁବାର ହାରି ହାରି ଶେଷରେ ବିଜେଡିରୁ ବିଧାୟକ ହେଲେ। ଏବେ ମନ୍ତ୍ରୀପଦ ନ ମିଳିବାରୁ ସରକାର ବିରୋଧରେ ବିଷ ଉଗାରୁଛନ୍ତି। ଉଭୟ ଅତନୁ ଅରୁଣଙ୍କୁ କଡ଼ା ଜବାବ ଦେଇଛନ୍ତି ସୌମ୍ୟରଞ୍ଜନ। କହିଛନ୍ତି, ସମ୍ପାଦକୀୟ ପ୍ରକାଶନର 2 ସପ୍ତାହ ବିତିଲାଣି, ଏବେ କାହିଁକି ବିଜେଡି ନେତା ନିଆଁବାଣ ହେଉଛନ୍ତି? ବିଜେଡି ନେତାଙ୍କ ପାଖରେ ଶବ୍ଦର ଅଭାବ ରହିଛି। ବ୍ଲାକମେଲିଂ ଶବ୍ଦ ଛଡ଼ା ସେମାନେ କିଛି ଜାଣନ୍ତି ନାହିଁ। ଏହା ବିଜେଡି ନେତାଙ୍କ ମନ କଥା ନୁହେଁ, ବରଂ ଦଳର କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଚାପରେ ସେମାନଙ୍କ ଭାଷା କହୁଛନ୍ତି। ଆତ୍ମବିଭୋର ପ୍ରଶାସକ ଓ ଅସହାୟ ରାଜନେତା ବୋଲି ସେ ଯେଉଁ ସମ୍ପାଦକୀୟ ଲେଖିଥିଲେ, ବିଜେଡି ନେତାଙ୍କ ଆଚରଣ ଉଚ୍ଚାରଣରୁ ତାର ପ୍ରମାଣ ମିଳୁଛି ବୋଲି ତାତ୍ସଲ୍ୟ କରିଛନ୍ତି ସୌମ୍ୟ।
ସୌମ୍ୟବାବୁ କ'ଣ ଏବଂ କ'ଣ କରିଛନ୍ତି, ତାଙ୍କ ରାଜନୀତିକ ଇତିହାସକୁ ଆପଣ ଯଦି ଦେଖିବେ, କେତେଥର ଦଳ ପରିବର୍ତ୍ତନ କରିଛନ୍ତି, କୋଉ ଦଳରୁ କୋଉଠିକି ଆସିଛନ୍ତି, ଏଠି ବର୍ତ୍ତମାନ କେତେ ନମ୍ବରରେ ପହଞ୍ଚିଲେଣି, ପୁଣି ଆଗାମୀ ଦିନରେ କୁଆଡ଼କୁ ଯିବେ, ସେ ସମ୍ପର୍କରେ ମୋ ଅପେକ୍ଷା ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ଅଧିକ ଜାଣିଛନ୍ତି। ଗୋଟେ ଦଳରେ ରହି ତାକୁ ବ୍ଲାକମେଲିଂ କରିବାର ସେ ଯୋଉ ପ୍ରୟାସ ଜାରି କରିଛନ୍ତି, ତା କେବେ ତାଙ୍କର ଲକ୍ଷ୍ୟରେ ସେ ପହଞ୍ଚି ପାରିବେନି।
ସେମାନେ ଯେ ନିଜ ମନରୁ ଏକଥା କହୁଛନ୍ତି, ତାହା ମଧ୍ୟ ମୁଁ ବିଶ୍ୱାସ କରୁନାହିଁ। ତାଙ୍କ ଉପରେ କୌଣସି କୌଣସି କାରଣରୁ ଚାପ ପଡ଼ୁଛି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର, ସେଥିପାଇଁ ସେ ଏକଥା କହିବାକୁ ବାଧ୍ୟ ହେଉଛନ୍ତି। ନହେଲେ ତାଙ୍କ ପେଟ ପାଟଣା କଥା ସବୁ ବୁଡ଼ିଯିବ। ଥରେ ହରାଇଥିଲେ, ପୁଣି ଆଉଥରେ ମଧ୍ୟ ମନ୍ତ୍ରୀପଦ ହରାଇ ପାରନ୍ତି। 15 ଦିନ ପର୍ଯ୍ୟନ୍ତ ଅପେକ୍ଷା କାହିଁ କଲେ? ମୁଁ ତ 2 ସପ୍ତାହ ତଳୁ ମୋର ମନ୍ତବ୍ୟ ଦେଇଥିଲି। କ'ଣ ମନ୍ତବ୍ୟ ଦେଇଥିଲି? ଆତ୍ମବିଭୋର ପ୍ରଶାସକ, ଅସହାୟ ରାଜନେତା। ଏମାନଙ୍କର ବକ୍ତବ୍ୟ ମୋ କଥାକୁ ପ୍ରମାଣିତ କରୁଛି। ଏଇ ରାଜନେତାମାନେ ଏତେ ଅସହାୟ ଯେ ଉପରୁ ଯାହା କୁହାଯାଉଛି ସେଇ କଥା କହିବା ପାଇଁ ବାଧ୍ୟ ହେଉଛି।
ତାଙ୍କର ଇଚ୍ଛା ଥିଲା ଯେ ଖଣ୍ଡପଡ଼ା ମାଟିର ସେବା କରିବା, ତେଣୁକରି ସେ ବିଧାୟକ ହେଲେ। 4 ବର୍ଷ 4 ମାସ ଗଲା। ଖଣ୍ଡପଡ଼ା ମାଟିର ସମସ୍ତଙ୍କୁ ପ୍ରଶ୍ନ ପଚାରିବା, ମାଟିର ସେବା କେତେ କଲେ, ସମାଜ ସେବା କେତେ କଲେ? କ୍ଷମତାର ଲାଳସାରେ ଯେତେବେଳେ ମନ୍ତ୍ରୀ ହେବାର ସ୍ୱପ୍ନ ତାଙ୍କର ଚୁରମାର ହେଇଗଲା, କାହିଁକିନା ସେ ସମାଜ ସେବା କରନ୍ତି ନାହିଁ କି ମାଟିର କଥା ବୁଝନ୍ତି ନାହିଁ, ତେଣୁ ମନ୍ତ୍ରୀ ହେବା ଯେତେବେଳେ ତାଙ୍କ ସୌଭାଗ୍ୟରେ ଜୁଟିଲା ନାହିଁ, ତାପରେ ସେ ହତାଶରେ ବର୍ତ୍ତମାନ ଅନେକ କଥା କହୁଛନ୍ତି।
ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନେତା। ଅରୁଣ ବାବୁଙ୍କୁ 14 ଦିନ ଲାଗିଲା ସମ୍ପାଦକୀୟ ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ ଏବଂ ମୋତେ ଲାଗୁଛି ମୁଁ ଯେଉଁ ଅସହାୟ ରାଜନେତାମାନଙ୍କ କଥା କହିଥିଲି, ଅରୁଣ ବାବୁଙ୍କର ମତ ମନ୍ତବ୍ୟ ଗୁଡ଼ିକ ତାକୁ ପ୍ରମାଣିତ କରୁଛି। ଏହା ତାଙ୍କର ହୃଦୟର କଥା ନୁହେଁ କି ମନର କଥା ମଧ୍ୟ ନୁହେଁ।
ବିଜେଡିରେ ଉଠିଛି ସୌମ୍ୟ ଝଡ଼। ଦଳ ଭିତରେ ଏହି ବିଦ୍ରୋହକୁ ଅନ୍ୟ ଦଳର ନେତାଙ୍କ ମନ୍ତବ୍ୟ ଆହୁରି ଉସୁକାଉଛି। ଏଭଳି ସ୍ଥିତିରେ ସୌମ୍ୟଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡୁଆ।
ବିଜେଡିରେ ସୌମ୍ୟଙ୍କୁ ନେଇ ବିରୋଧ ବଢ଼ୁଥିବା ବେଳେ ଅନ୍ୟ ଦଳର ନେତାଙ୍କ ବୟାନକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ। ଏପରି ସ୍ଥଳେ ବିଜେଡି ସୌମ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରେ ନା ସୌମ୍ୟ ଦଳକୁ ନିଜ ଆଡ଼ୁ ବାଇ ବାଇ କରିପାରନ୍ତି, ଏହାକୁ ନେଇ ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚା।
କାହା ଉପରେ ଆମେ ଅଙ୍କୁଶ ଲଗାଇ ପାରିବାନି ଯେ ଘରକା ସମ୍ପାଦକ ଏତିକି ଲେଖିବେ, ଆଉ ଲେଖିପାରିବେ ନାହିଁ, ବା ଆମେ କହିପାରିବାନି ଦଳରେ ରହିବ ଏବଂ ଦଳୀୟ ଶୃଙ୍ଖଳା ଏମାନଙ୍କ ବିଚାରରେ ଯାହା ସେ ଶୃଙ୍ଖଳା ମାନିବ ନାହିଁ, ଦଳକୁ ବ୍ଲାକମେଲ୍ କରିବ, ଏପରି କାର୍ଯ୍ୟ ବି ତ ଆପଣ କହିବେନି ଠିକ୍ ବୋଲି। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାର ପୂର୍ଣ୍ଣ କ୍ଷମତା ବିଜୁ ଜନତା ଦଳ ରହିଛି।
ପାଖଉଛି ନିର୍ବାଚନ। ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତି ଚାଲିଥିବା ବେଳେ ଦଳ ବିରୋଧୀ ବୟାନ ଦେଇ ସୌମ୍ୟ ନିଜ ପାଇଁ ସମସ୍ୟା ସୃଷ୍ଟି କରୁଥିବା ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି।
ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀପ୍ରସାଦ ରାଜଗୁରୁ, ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।